ବାତରା ରିଜେକ୍ଟ।
ହେ ଭଗବାନ, ମୁଁ କେତେ କ୍ୟୁଟ୍।
ସୁଦୁ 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 ବାତରା ରିଜେକ୍ଟ।
ସତ କୁହ, ମୁଁ ଭଲ ଦେଖାଯାଉଛି?
ଆରେ ସତ, ସୁଦୁ ରିଜେକ୍ଟ।
ମୁଁ ବାର୍ବି ଲୁକ୍ ଦେଖାଯାଉନି? କେତେ ସୁନ୍ଦର।
ଛି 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 ଛି।
ଓଏ, ଭଲସେ ଆଗେ ଦେଖ।
ଆରେ ମୁଁ ଦେଖିଛି, ସୁଦୁ ରିଜେକ୍ଟ।
ଏ ହେଇ, ଦେଖ ଆଗେ।
ଆରେ ମୁଁ ଦେଖିଛି, ତୁ ସୁଦୁ ରିଜେକ୍ଟ। ଏ ଆଉ ମେକଅପ୍ ଚାଲିବନି, ସୁଦୁ ରିଜେକ୍ଟ ଚେଞ୍ଜ ଜେଣ୍ଟଲ।
ତମେ କିଛି ଜାଣିଛ? ତମେ କିଛି ଷ୍ଟାଇଲ ବିଷୟରେ କିଛି ଜାଣିନ।
ଛି, ବେକାର ରିଜେକ୍ଟ।
ତ ଇଏ ଆମର ଛେନା ମରା ହେଇଛି, ମାନେ ଏତିକି ଛେନା କାଢ଼ିଛି କ୍ଷୀର କଟିଂ କରିକି। ଆଉ ଇଏ ଛେନା ପାଣି, ତ ଇଏ ଛେନାପୋଡ଼ ହବ, ସେଥିପାଇଁ ୟାକୁ କଢ଼ା ହେଇଛି। ଆଉ ଏଇଟା ମୁଁ ରଖିଛି ପନିର ପାଇଁ। ତ ମୁଁ ଅଳ୍ପ ରଖିଛି, ପନିର ବେଶୀ ଖାଉନାହାନ୍ତି ଆଉ ହବି ଛେନାପୋଡ଼ ବହୁତ ପସନ୍ଦ କରନ୍ତି। ତ ମୁଁ ସେଥିପାଇଁ ବେଶୀ ଛେନା ରଖିଛି ଆଉ ପନିର ପାଇଁ ଅଳ୍ପ ରଖିଛି। ସହିତ କଥାବାର୍ତ୍ତା କରନି।
ତମେ ମୋ ସହିତ କଥାବାର୍ତ୍ତା କରନି, କଥାବାର୍ତ୍ତା କରନି, ତମେ ମୋ ସହିତ କଥାବାର୍ତ୍ତା କରନି।
ମୋ ହାତ ଦରଜ ହେଇଛି କହୁଛି।
ଛି ଛି ଛି, ଏଇଟା କିସ ଦେଖାଯାଉଛି? ଏଇଟା କିସ ରଙ୍ଗ? ଏଇଟା କିସ ରଙ୍ଗ ଦେଖାଯାଉଛି? ଏଇଟା କିସ ରଙ୍ଗ ଦେଖାଯାଉଛି?
ମୋ ନାକ ବଥା ଅଛି। ଦୟା ମାୟା ବୋଲି ତମର କି ମୋର ଜାଣିଛ ଲଗେଇ ତୋର ଆଖି ପୁଡ଼ି ବାବା।
ଲଗେଇଛି କି?
ଓ।
ଗୋଟେ ନାଗିଲା, ଅଙ୍ଗା ବାହାରିଗଲା, ଆଉ ଗୋଟେ ନଗାଏ।
ମାରିଦେମି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ମୋ ସ୍ୱାମୀକୁ ଚିହ୍ନନ୍ତୁ, କେମିତି ମତେ ଟର୍ଚର କରୁଛନ୍ତି।
ସେ ମୁଣ୍ଡ କୁଣ୍ଡାଇ।
ଏ ସ୍ୱାମୀ ମୋର ଜେଲସ୍ ଫିଲ୍ କରୁଛନ୍ତି, ସେଇଥିପାଇଁ ମତେ ଟର୍ଚର କରୁଛନ୍ତି। ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି, ମୁଁ ଟିକେ ବ୍ୟୁଟିଫୁଲ ଦେଖାଯାଉଛି ବୋଲି ମୋ ସ୍ୱାମୀ ସହିପାରୁ। ମୋ ସ୍ୱାମୀ ବହୁତ ଭଲ।
ମୋ ସ୍ତ୍ରୀ କିନ୍ତୁ ବହୁତ ବଦମାସ।
ବାବାଲ ବାକି ଏଇଟା ଭଲ ପଡୁ, ଏଇଟା ଭଲ ପଡ଼ିବ, ଦାମ ଅଧିକା ଅଛି ନା। ପୁରା ଟେନସନ ଯିବ। ବା ଯୋ ଏଡ଼ିଟିଟାକୁ ଏଡା ବଡ଼ଟା, ସେଟା ହାଲକା ଲାଗୁଥିଲା, ଏଟା ହେଭି ଅଛି। ବି ଭଙ୍ଗା ଆସିଛି, ଖାଉ ତ ଆଉ ଜୁଡ଼ଉନି, ଲାଭ କିଛି ନାହିଁ। ସୁଦୂର ଭଙ୍ଗା ମାଲ ଆସିଛି। ଏ ଫ୍ଲିପକାର୍ଟ ବାଲା ଆମକୁ ଠକେଇ ଦେଇଛନ୍ତି, ଭଙ୍ଗା ମାଲ ଦେଇଛନ୍ତି। ଏଠି ଦିଥର ଆମକୁ ନାକେ ଦମ କରିସାରିଲେଣି। ଦରକାର ଜିନିଷକୁ ଭଙ୍ଗା ଦଦରା। ପଇସା ନେଇକି ଏଠି ଆମକୁ ଭଙ୍ଗା ଦଦରା ଜିନିଷ। ବହୁତ ନିଡ୍ ଥିଲା ଆମର ଏଇଟା ଜିନିଷଟା, ମାନେ ୱାଟର ହିଟର। ଏବେ ଥଣ୍ଡା ବହୁତ ପଡୁଛି ନା, ଟିକେ ପାଣି ଉଷୁମ କଲେ ଗାଧୋଇବାକୁ ଟିକେ ହେଇଯାଉଛି। ଗ୍ୟାସରେ ବହୁତ ମାନେ ଜାଳ ନଷ୍ଟ ହଉଛି, ବଟ୍ ଏମାନେ ପୁରା ଭଙ୍ଗା ରୁଜା ଜିନିଷ ଦେଇଛନ୍ତି। ଫ୍ଲିପକାର୍ଟ ବାଲା ଆପଣ ବହୁତ ଠକଉଛନ୍ତି, ଇରିଟେଟିଂ କରେଇଲେଣି। ଏମିତି କରିକି ମୁଁ ଦିଥର ଏକ୍ସଚେଞ୍ଜ କଲିଣି। ଫାଷ୍ଟ ଗୋଟେ ମୁଁ ଗୋଟେ ଅର୍ଡର କରିଥିଲି, ସେଟା ବି ସେମିତି ନା ତାର ହିଟ୍ ହଉଛି, ପୁରା ଭଙ୍ଗା ରୁଜା ମିଳିଲା। ଦେନ୍ ମୁଁ ଆଉ ଗୋଟେ କମ୍ପାନୀର ପ୍ରଡକ୍ଟ ମଗେଇଲି, ଟିକେ ଦାମିକା ମଗେଇଲି। ଫିର୍ ବି ଏଟା ଆପଣ ମାନେ ତାଙ୍କ ତରଫରୁ କେମିତି ଭଙ୍ଗା ରୁଜା ଦେଇଛନ୍ତି। ମୁଁ ଫ୍ଲିପକାର୍ଟରେ ହିଁ ମଗେଇଥିଲି, ଆପଣ ଦେଖିପାରୁଥିବେ ଫ୍ଲିପକାର୍ଟରେ ହିଁ ନା। ତ ଫ୍ଲିପକାର୍ଟ ବାଲା ଡ୍ୟାମେଜ ମାଲ ଦିଅନ୍ତୁନି, ଇରିଟେଟ୍ ଲାଗୁଛି। ଦରକାର ଯେତେବେଳେ ଆପଣଙ୍କର ଜିନିଷ ହିଁ ଖରାପ ଆସିବ, ତ ଆମେ କ'ଣ ପାଇଁ ସପିଂ କରିବୁ? ୟାର ବହୁତ ରାଗ ମାଡୁଛି। ପୁଣି ଏ ରିଟର୍ନ ନେବେ, ରିଟର୍ନ ନେଲା ପରେ ଆସିବ, ଦେନ୍ ତାପରେ ଆମେ ପ୍ରଡକ୍ଟ ପାଇବୁ। ବିରକ୍ତି ଲାଗୁଛି। ଏମିତି କି ପ୍ରଡକ୍ଟ ପଠାନ୍ତୁନି ପ୍ଲିଜ୍। ଯୋଉ ଆକ୍ଚୁଆଲି ଏଇଟା କିଏ ଗୋଟେ ରିଟର୍ନ କରିଛି, ତାକୁ ଏମାନେ ଆଉଥରେ ଆମକୁ ଫେରେଇ ଦେଇଛନ୍ତି। ଦେଖିପାରୁଥିବେ ଏମିତି ଚିରା। ଆକ୍ଚୁଆଲି ପ୍ୟାକେଜ ଅଲରେଡି ଚିରା ଥିଲା, ମୁଁ ଚିରି ନଥିଲି, ସେମାନେ ଅଲରେଡି ଚିରା ଥିଲା। ଦେନ୍ ତାକୁ କାଢିଲା ବେଳକୁ ଏଟା ଏମିତି ଭଙ୍ଗା ଖସି ପଡ଼ିଲା। ମାନେ ଅଲରେଡି ଆକୁ କିଏ ନେଇଛି, ସିଏ ବି ମେ ବି ଭଙ୍ଗା ପାଇଁ ତାକୁ ରିଟର୍ନ କରିଛି, ତ ଏମାନେ ସେଇଟାକୁ ଏମାନେ ପୁଣି ରିଟର୍ନ କରିଦଉଛନ୍ତି ଆମକୁ। ଆରେ ୟାର, ପଇସା ନଉଛନ୍ତି, ଭଲସେ ଦିଅ ୟାର।